ଆଜକୁ 4-5 ମାସ ହେବ ରାତ୍ରି 12ଟା ଭୋର 4ଟା ପର୍ଯ୍ୟନ୍ତ ଦକ୍ଷିଣ ବାଲିଆପାଳ, କାଉମାରୀ, କଟରା ମହଲ, ଯମୁନାଶୂଳ, ଅଳାଢିଆ ପନ୍ତା ଆଦି ବିଭିନ୍ନ ସ୍ଥାନରୁ ରାତି ଅଧିଆ ଆଡ଼ିଆ ବାଲି ବା ଫିଲିଂ ବାଲି ପ୍ରତ୍ୟେକ ଦିନ 4-5ଟା ଡମ୍ଫରରେ ଚୋରା ବାଲି ଚାଲାଣ ହେଉଥିବା ବେଳେ ବାଲିଆପାଳ ତହସିଲ ସହିତ ଥାନା ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ହେଉଥିଲା। ଆଜି ରାତ୍ରି 12ଟା 12ରେ ଗ୍ରାମବାସୀମାନେ ଦୁଇଟି ବାଲି ଭରା ଡମ୍ଫର ଯାଉଥିବାର ଦେଖିଥିଲେ। ଗୋଟିଏ ବାଲି ଡମ୍ଫର ଗାଡ଼ିକୁ ଅଟକାଇବାରୁ ସେ ଦ୍ରୁତ ଗତିରେ ଯିବାରୁ ଅନ୍ୟ ଗାଡ଼ିକୁ କାଠ ସାହାଯ୍ୟରେ ଗ୍ରାମବାସୀ ଅଟକ ରଖିଥିଲେ। ପରେ ବାଲିଆପାଳ ପୋଲିସକୁ ଖବର ଦେବାରୁ ଚକ୍ରବର୍ତ୍ତୀ ସାର କହିଲେ ଗାଡ଼ି ଛାଡ଼ିଦିଅ କହି ଓଲଟା ଗାଳି ଗୁଲଜ କରିବା ସହିତ ଭାନପୁର ଗ୍ରାମର ସମସ୍ତ ଟୋକାମାନଙ୍କୁ ବାନ୍ଧି ଥାନାକୁ ଉଠାଇ ଆଣିବି, ଭଲ ଦଶା ଅଛି ତ ଗାଡ଼ିକୁ ଛାଡ଼ିଦିଅ, ତୁମ ପିଠିରେ କେହି ପଡ଼ିବେ ନାହିଁ ବୋଲି ଧମକ ଦେଇ ଅଟକ ରଖିଥିବା ଲୋକେ ଅଭିଯୋଗ କରିଛନ୍ତି। କିଛି ସମୟ ପରେ ମାନସ ପାଠୀ ନାମକ ଜଣେ କଣ୍ଟ୍ରାକ୍ଟର ଗାଡ଼ିରେ ଆସି ବିଭିନ୍ନ ପ୍ରକାରର ଭାଷା କହି ତୁମେ ବାଲିଆପାଳ ଆସ, ହାଣିଦେବି, ସମସ୍ତଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେବି, ଯାହା ହବ ଦେଖିବା କହି ବିଭିନ୍ନ ପ୍ରକାରର ଧମକ ଦେଉଥିଲେ। କିଛି ସମୟ ପରେ ଥାନାରୁ ବଡ଼ବାବୁ ଆସି ବାଲି ଡମ୍ଫର ସହିତ ଡ୍ରାଇଭର ଓ ହେଲ୍ପରକୁ ଥାନାକୁ ନେଇଥିଲେ। ସାଧାରଣ ଲୋକେ ପୋଲିସ ଉପରେ ଭରସା କରନ୍ତି, କିନ୍ତୁ ପୋଲିସ ଯଦି ଚୋର ସହିତ ମିଶିଯାଏ ତେବେ କାହାକୁ ଭରସା କରିବେ ସାଧାରଣ ଲୋକେ? ଲୋକଙ୍କ ଅଭିଯୋଗରୁ ଯାହା ଜଣାଯାଉଛି, ଥାନାର ଚକ୍ରବର୍ତ୍ତୀ ବାବୁ ବାଲି ମାଫିଆ ସହିତ ମୋଟା ଅଙ୍କର ଡିଲ୍ କରିଛନ୍ତି। ଆଗକୁ ଦେଖିବା ଘଟଣାଟି କେଉଁ ମୋଡ଼ ନେଉଛି। ଥାନା ବଡ଼ବାବୁ ଏ ବାବଦରେ କିଛି କହିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଆସନ୍ତୁ ଶୁଣିବା କିଏ କ'ଣ କହୁଛନ୍ତି।
बोकर यहाँ नाइट में हमारा ड्यूटी नहीं, हम सर्वे असिस्टेंट हमारा सर्वे होटल लेवल का काम। तो ये सुनील सर है ना, ये सुनील सर भेजे थे, वो भी सर्वे इंजीनियर होंगे सर। बोला चल बालू बालू होगा वो रोड का काम।
ମୁଁ ଅନ୍ତ ରାଉତ, ରତେଇ ପଞ୍ଚାୟତରେ ଭାନପୁର ଗ୍ରାମର ଗ୍ରାମବାସୀ। ଏଠୁ ଆମର ଗୋଟେ ଏଠି ବୈଠକ ହେଉଥିଲା, ଗାଁ ବୈଠକ ଗୋଟେ ବସୁଥିଲା। ଆମେ ପ୍ରାୟ 20-30 ଜଣ ଟୋକା ବୈଠକରେ ଯୋଗ ଦେଇଥିଲୁ। ବୈଠକ ସରିଲା ପରେ ଆମେ ଆସିଲା ବେଳକୁ ଗୋଟେ ବାଲି ଡମ୍ଫର ଗଲା, କ୍ରସ୍ କରିଗଲା। ତାପରେ ଆମେ ଛିଡ଼ା ହେଇଥିବା ସମୟରେ ଆଉ ଗୋଟେ ଡମ୍ଫର ଆସିଲା। ଆମେ ତାକୁ ପଚାରିଲୁ ଯେ ଭାଇ, ଇଏ ବାଲି କେଉଁଠୁ ଆସୁଛ? ନା, ବାଲି ଆମର ରୟାଲ୍ଟି କାଟିକି ଆମେ ବାଲି ନେଉଛୁ। ଆମେ କହିଲେ ରୟାଲ୍ଟି କେଉଁଠୁ କାଟିଛ? ନା, ଏଇଠି ଦକ୍ଷିଣ ପଟେ। ଆମେ ରୟାଲ୍ଟି ଦେଖିଲା ବେଳକୁ ସେ ରୟାଲ୍ଟିଟା ଠିକ୍ ନୁହେଁ ବୋଲି ଆମେ ଅନୁମାନ କଲୁ। ସେ ତାର କଣ୍ଟ୍ରାକ୍ଟର ସୁପରଭାଇଜରକୁ ସେ ଫୋନ୍ କଲା, ଡ୍ରାଇଭରକୁ। ଆମେ ଗାଡ଼ି ଅଟକିଲୁ, ସୁପରଭାଇଜରକୁ ଫୋନ୍ କଲା। ସୁପରଭାଇଜର ଆସିଗଲା। ଆମେ ରୟାଲ୍ଟି ଆମକୁ ଦେଖିଲେ, ମୋବାଇଲରେ ଦେଖିଲେ, କହିଲେ ଗାଡ଼ି ଛାଡ଼ିଦିଅ। ଆମେ କହିଲେ ଆମେ ଛାଡ଼ିବୁନି, ଆମେ ଥାନାକୁ ହ୍ୟାଣ୍ଡ ଓଭର କରିବୁ। ଆମେ ସାର୍ଙ୍କ ସହିତ, ଆମେ ବଡ଼ବାବୁ ସହିତ କଥା ହେଉଛେ, ଆମେ ଥାନାକୁ ପଠେଇବୁ। ସେ ଚକ୍ରବର୍ତ୍ତୀ ସାର୍ଙ୍କ ସହିତ କଥା ହେଲେ। ଚକ୍ରବର୍ତ୍ତୀ ସାର୍ ଆମକୁ କହିଲେ ଯେତେ ଶୀଘ୍ର ପାରୁଛ ଗାଡ଼ି ଛାଡ଼, ନହେଲେ ତୁମକୁ ସମସ୍ତଙ୍କୁ ମୁଁ ଆରେଷ୍ଟ କରିକି ପଠେଇବି। ତୁମ ଗାଁରେ ଯେତେ ଟୋକା ଅଛ ସମସ୍ତଙ୍କୁ ମୁଁ ପଠେଇବି। କିଛି ଟୋକା ଭୟଭୀତ ହୋଇ ପଳେଇଗଲେ ଏବଂ ଆମେ 30-40 ଜଣ ଟୋକା ଆମେ ଉପସ୍ଥିତ ରହିଲେ ଏବଂ ଆମେ ଗାଡ଼ି ଛାଡ଼ିଲୁ ନାହିଁ। ତାପରେ ପରେ ତାଙ୍କର ମେନ୍ କଣ୍ଟ୍ରାକ୍ଟର ଯିଏ ମାନସ ତ୍ରିପାଠୀ, ସେ ବାବୁ ପହଞ୍ଚିଲେ। ଆସି ପହଞ୍ଚି ଯାଇକି ଓହ୍ଲି ପଡ଼ି, ସ୍କର୍ପିଓ ଗାଡ଼ିରେ ପହଞ୍ଚି ଓହ୍ଲି ପଡ଼ିକି ସେ ଗାଡ଼ି ଠିଆ କଲା, ଅଟକିଲା କିଏ। ଏଇ ଭାଷା ପ୍ରୟୋଗ କରିବା ସତ୍ତ୍ୱେ ତାର ଡ୍ରାଇଭରଟାକୁ ନେଇକି ଗାଡ଼ିରେ ବସିଲେ, କହିଲେ ଗାଡ଼ି ଚଲା, ଯେତେ ଲୋକ ଅଛନ୍ତି ତାଙ୍କୁ ଆଗ ଦେଇକି ଗାଡ଼ି ଚଲା। ଆମର ଗାଁର ପ୍ରାୟ 100-150 ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ କାଠଗଡ଼ ପକେଇକି ଛିଡ଼ା ହେଲୁ। ଛିଡ଼ା ହେଲା ପରେ ଆମେ ବାଲିଆପାଳ ଆଇଆଇସି ସାର୍ଙ୍କ ସହିତ କଥା ହେଲୁ। ଆଇଆଇସି ସାର୍ କହିଲେ ଯେ ଠିକ୍ ଅଛି, ମୁଁ ଯାଇକି ଇମିଡ଼ିଏଟ୍ ପହଞ୍ଚୁଛି। ଆଇଆଇସି ସାର୍ ଆସି ପହଞ୍ଚିଲେ ଏବଂ ଗାଡ଼ିଟାକୁ ସେମାନେ ସିଜ୍ କରି ନେଇଯାଇଛନ୍ତି। ଏବଂ ସିଏ ମାନସ ତ୍ରିପାଠୀ ଯେ କଣ୍ଟ୍ରାକ୍ଟର, ସେ ଆମକୁ ଧମକ ଦେଇଛି ଯେ ଟୋକାମାନେ ଯଦି ତୁମେ ଲଙ୍ଗଳେଶ୍ୱର, ବାଲିଆପାଳ ଯେକୌଣସି ଜାଗାକୁ ଯାଅ, ତୁମ ପ୍ରତି କିସ ହେବ, ଆକ୍ସନ୍ ନିଆଯିବ, ସେଟା ସମୟ କହିବ। ଏଇଭଳି ଆମକୁ ଧମକ ଦିଆଯାଇଛି। ତେଣୁ ଆମକୁ ଟିକେ ସୁରକ୍ଷା ଦିଆଯାଉ, ଏତିକ ଆମେ ଆପଣ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।